ନମସ୍କାର, welcome back to my channel. ତ ଆଜି ଚାଲନ୍ତୁ ଦେଖିବା, ମାନେ ଆମର ସାଇଡ଼୍ରେ ମୋ ଶାଶୁ ଯାହା କିଛି ଚାଷବାସ ସବୁ କରିଛନ୍ତି ଆଉ କ'ଣ କ'ଣ ସବୁ ବାହାରୁଛି ଆମର ବାଡ଼ି ବଗିଚାରୁ, ମାନେ କିଚେନ୍ ଗାର୍ଡ଼େନରୁ। ଚାଲନ୍ତୁ ଦେଖିବା।
ଏପଟେ ଯାଉନ, ଏପଟକୁ ରାସ୍ତା ଅଛି। ଏପଟେ ଯାଏ ଇଏ ଯାଉନାହିଁ, ଗଛ ଆଗ ହଲା ହଲି କରିବ।
ସାପ ଥିବ। ଏ ଦେଖ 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 ଦେଖ, ବୁଡ଼ିଆଣି ଦେଖ।
ହଁ, ବୁଡ଼ିଗଲାଣି ସାପ ଯାକ।
ଆରେ ବୁଡ଼ିଆଣି ଜାଲ ଦେଖ ଏ।
ହଁ।
ତମେ କେମିତି ଗଲ?
ଯାଉନ, ଆଗକୁ ଯାଉନ। ସାପ
ଏଇଟା ହେଲା ଅମୃତଭଣ୍ଡା। ଏଇଟା କି ଗଛଟା ହେ? ହଁ, ଏଇଟା ତ କାଲ ଗଛ ଭଳିଆ କ'ଣ ଦେଖାଯାଉଛି। ହଁ, ଫୁଲ ତୋଳି ଦେଲଣି କି? ଏ ଆମର ଜହ୍ନି କେତେ ହେଇଛି ଦେଖ, ଦେଖ କେତେ ଜହ୍ନି ହେଇଛି। ୱାଓ ୱାଓ ୱାଓ! ଏଇଟା ହେଉଛି ମରିଚ। ମରିଚ କ'ଣ ଏ ବୁଡ଼ା?
ମରିଚ ମନ୍ଦାର।
ମରିଚ ମନ୍ଦାର ହେଇଠି। ହଁ କି ସାତ ତାଳ ପଦ୍ମ କଣ ଗୋଟେ ହେଇଛି?
ଗୋଟେ କେମିତି ହେଇଥିଲା ଦେଖୁଛୁ କି ନାଇଁ? ଉପରେ ଏକାନି ଫୁଟୁଛି, ଏକାନି ଫୁଟୁଛି, ଛଅଟା ଫୁଟିଛି ବୋଲି ଗୋପାଳ କହୁଥିଲା। ତୁ ଗୋଟେ
ଭିଡ଼ିଓ କଲେ ହଉନି।
କୋଉଠି?
ହଁ।
ମୂଳରେ ଫଳିଛି।
ହଁ, କେଡ଼େ ସୁନ୍ଦର ଗଛଟା ଏଟା। କି ଗଛ କିଏ କହେ? ସେ କଲରା ଆୟୁଷ ସରିଲା।
ଜହ୍ନି ତୋଳି।
ଏଇଟା ହେଲା ଅପରାଜିତା, ଆଉ ଥରେ ଲଗେଇ ଦେଇଛ କି ବୋଉ?
ହଁ, 2 ଦିନ ଗଲେ ତୋଳି।
ହଁ, ଏଇଠି ହେଲେ।
ଅପରାଜିତା ଏଇଠି ଲଗେଇ ଦେଇଛନ୍ତି ଆଉ।
ଆଉ ନାହିଁ, ଖୋଜିଲୁ।
ଏখানে କେତିକି ଅଛି?
ଇଏ ଯା ପକେଇ ଦେଇଥିଲୁ ବୋଉ।
କି ସାନ ସାନ
ମଞ୍ଜି ପୋତିଥିଲି।
ନାଇଁ।
ହଳଦୀ ଗଛ ଯାଉଛି ଆଉ କଦଳୀ ଗଛ କୋଡ଼େ। ମତେ ଏମିତି ଉର୍ଲା ବନେଇ ଦଉଛନ୍ତି। ସେଇଠି ଏପଟେ ଦିଟା ଅଛି, ଏଇଟା ତୋଳିବନି? ଏଇଟା ବଡ଼ ହେଇଛି ତ ଏଇଟା ଦେଖୁନ। ହଁ, କଦଳୀ ଗଛ ନାହିଁ। କିଏ ପାଗଳ କହିବ ମତେ, ବୁଝିଲ? ଆଉ ନାଇଁ, ସେଇଟା ସାନଟା ଅଛି, ସେଟା ହବ ଆଉ 2 ଦିନ ତାକୁ ଲାଗିବ। ହେଲୋ, ଭଲ ଲାଗେ, ଭଲ ଲାଗେ ଜହ୍ନି ଆଜ୍ଞା। କାଇଁ, କେତେଟା ବାହାରିଲା ଜହ୍ନି ଆଜ୍ଞା? ଦିଟା ରୁହ। ଗଲା, କେତିକି ହେଲା ହେବ? ଆଉ ଚାଲ ତୋଳେ। ଦେଖ ଦେଖ, ଚାଲ, ମୁଁ ଦେଖାଉଛି, ଚାଲ ତମେ ଉଠ। ଏଇଟା ତୋଳୁନ, ଏଇଟା ନା, ଏଇଟା ତୋଳିବନି।
ଆଉ ଟିକେ ବଡ଼ ହେଇତା।
ଏଇଟା। ଏ ଭିତରେ ବଡ଼ଟା। ଏଇ ବୋଉ, ଏଇଟା ଗୋଟେ ଏଇଠି ବୋଇତାଳୁ ହେଲେ କଷି ପଡୁଛି। ଏଇଠି ଏ ବୋଉ, ଏଠି ଜହ୍ନିଟେ ଅଛି ତୋଳ। ଦିଟା ଏଇଠି ଗୋଟେ ବୋଇତାଳୁଟେ ଅଛି।
ଏ ଜହ୍ନି ତୋଳିଦେଲେ କିଏ ଭଲ କଷି ଜହ୍ନି।
ଲାଗିଛି ହରଗୌରୀ ଗଛ ଆଉ ମଖମଲ୍ଲି ଗଛ।
ବାପା ଆଉ ତାଙ୍କେ ପୁରା ଯାଇ କିଲୋମିଟରଟେ ଦୂରରେ ଦେଖିଗଲେ, କହିଲେ ଦେଖିବା ଯିବି। ମର୍ଣ୍ଣିଂଟା ବଢ଼ିଆ ହେଇଛି। Good morning. ଚାଲ। ଭଣ୍ଡା ବଢ଼ିଆ ହେଇଛି। ଅମୃତଭଣ୍ଡା, ଅମୃତଭଣ୍ଡା କେତେ ହେଇଛି। ଅନେକ ସଜନା ଗଛ। ହଁ, ଗୋଟେ ଅଛି। ସିଆଡ଼େ ଆହୁରି କଣ ଚାଷ କରୁଛ କି? ଚାଲୁନ, ଚାଲ ଯିବା, ଚାଲ। ଚାଲ ଯିବା, ଚାଲ। ଏଇଠି ହେଲେ ବୁଢ଼ା ହେଇଯାଇଛି, ପାଚିଗଲାଣି, ତମେ ଦେଖୁନ ଆଉ। ହଁ, ଓହୋ, ଏମିତି ଦେଖାଯାଉଛି ନାଇଁ କଣ? ହଁ, ଏଇଟା ଗୋଟେ। ବଢ଼ିଆ ହେଇଛି ଗଛଟା ଯେମିତି ହେଇଛି, ଫୁଲ ଯାହା ତାଠୁ ବଢ଼ିଆ ସୁପର ହେଇଛି।
ଫଳିଛି ଦେଖୁନୁ।
ଉଠୁନା, ଉଠୁନା।
କେତେବେଳେ ରହିଯାଉଛି।
ଜହ୍ନି ନାହିଁ ଚାରିଆଡ଼େ କାଇଁ? ହଁ, ସେ ଥାଉ, ଇଏ କରିବ, ବିହନ କରିବ। କେଡ଼େ ହେଇକି ଅଛି ସେ ବୁଢ଼ାଟା। ଏରା କ'ଣ? ବୋପାଲୋ, କେତେ ଚାଷ ହେଇଛି ଦେଖ। ଏଇଠି କଖାରୁ ଫୁଲ କେତେ ହେଇଛି। ବୋଇତି କଖାରୁ, ବୋଇତି କଖାରୁ କହୁଛନ୍ତି।
ଲଗାନି ନାନୀ ଦେଲା।
ହଁ, ଏଇଠି କଣ? ହଁ। ହଁ, ଚାଲ ପଳେଇ। ହଁ, ଚାଲ ପଳେଇ।
ହେଲେ ଏଇଠି ଗୋଟେ ଜହ୍ନି ଅଛି, ଦେଖିବ।
ଆଣି ଯୋଉଟା ହଉଛି ହଉ, ଧରିଦିଅ। ପିଲାଟା ମାଟି ଭଲ ନାହିଁ ନା ଏତେ। ଚାଲ, ସରିଲା କାଶତଣ୍ଡି ଫୁଲ। ଧାନ ଗଛ।
ଜହ୍ନି ହେଇଛି, ଓରାରେ ହେଇଛି ଦେଖ। ମାଡ଼ିଛି ସେ ଉପରେ।
ପୁରା ବର୍ଷା ହେଇକି ଅଛି ଆଉ ଆମର ଜହ୍ନି ତୋଳା ଅଲରେଡ଼ି ସରିଲାଣି। ଜହ୍ନି ଆଉ
ଜହ୍ନି ଲଗେଇ ଦଉଛ, ଆଉ କିଏ ଜାଣିପାରିବ କହିଲ?
ତୋଳା ସରିଲାଣି। ଆକୁ ଆମେ ମାନେ ନେଇକି ଏବେ ଯିବୁ। ଆପଣମାନଙ୍କୁ କେମିତି ଲାଗିଲା?
ମିଶାମିଶି।
ଲାଇକ୍ ଆଉ ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଯଦି ନୂଆ ଅଛନ୍ତି। ଦେଖନ୍ତୁ, ଏଇଟା ହେଉଛି ସ୍ଥଳ ପଦ୍ମ। ମୁଁ ଭୁଲରେ କହିଦେଇଛି ସାତ ତାଳ।
ହଁ, ଆମ ବାଡ଼ିରେ ତ ମନ୍ଦାର ଫୁଲ ଆଉ ସ୍ଥଳ ପଦ୍ମ ଆଉ।
ସ୍ଥଳ ପଦ୍ମ।
ଆଉ ଏଇଠି ଅଛି ଆମର।
ଏଇଗୁଡ଼ାକ ବାହାରିଲା ଆମର।
ବଢ଼ିଆ ବଢ଼ିଆ ଫୁଲ ଦେଖ, ମନ୍ଦାର ଫୁଲଟା କେତେ ସୁନ୍ଦର ହେଇଛି। ଏଇଟା ହେଉଛି ସ୍ଥଳ ପଦ୍ମ, ତା କଲର୍ ଚେଞ୍ଜ।